ଯେତେବେଳେ ବି ଜାଗା ନିଅନ୍ତି ଆପଣ, ସେତେବେଳେ ସବୁଠୁ ବେଶୀ ଡିମାଣ୍ଡ ଥାଏ କି ରୋଡ଼ ପାଖରେ ଜାଗା ଥିବା ଦରକାର, ସତ ନା ନାହିଁ?
ହୁଁ ଆଜ୍ଞା।
ତେଣୁ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଥରେ ବୈଭବ ପ୍ରପର୍ଟିଜରେ। ଅଛନ୍ତି ଆମର ତପନ ଭାଇ। ତପନ ଭାଇ, ଆଗରୁ ଆପଣ ଦେଖିଦେଇଥିବେ।
ନମସ୍କାର ଆଜ୍ଞା।
ବର୍ତ୍ତମାନ ଭାଇ, ଏଇ ଯେଉଁ ଅଛୁ, ଏ ଯେଉଁ ଆପଣଙ୍କର ରହୁଛି, ଏଇଟା କେଉଁ ପ୍ରୋଜେକ୍ଟ ଅଛି ଆପଣଙ୍କର?
ଏଇଟା ଆମର ଯେମିତି ଦେଖିଥିଲେ, ଏଇଟା ଆମର ଫେଜ୍ 1 ପ୍ରୋଜେକ୍ଟ। ଆମେ ଯେଉଁ ଟିକେ ପୂର୍ବରୁ ଯେତିକି ଆମ ପୂର୍ବ ଭିଡ଼ିଓରେ ଯେତିକି ଭିଡ଼ିଓ କରିଥିଲେ, ଏଇଟା ଆହୁରି ଏକ୍ସଟେଣ୍ଡ ହେଇଯାଇଛି ଆମର ଡେଭଲପମେଣ୍ଟଟା। ସେଇଟା ଆମେ ସେ ଯେଉଁ ଯେତିକି ଜାଗା ଡେଭଲପମେଣ୍ଟ ହେଇଛି, ଆମେ ଏବେ ସେଇଠି ଜାଗାରେ ଛିଡ଼ା ହେଇଛେ।
ତେଣୁ ଯେମିତି ଆପଣଙ୍କୁ କହିଲି, ପୁରା ରୋଡ଼ ଏନ୍ଏଚ୍କୁ ଲାଗିଛି। ସବୁବେଳେ ଲୋକଙ୍କ ଡିମାଣ୍ଡ ଥାଏ। ତା ସହିତ ମେଜର ଫ୍ୟାସିଲିଟି ଆପଣଙ୍କର ସ୍କୁଲ, କଲେଜ, ରେଲୱେ ଷ୍ଟେସନ, ଆପଣଙ୍କର ଏୟାରପୋର୍ଟ ସବୁ ପାଖାପାଖି ହିଁ ରହୁଛି। କେତେ ଟଙ୍କା ଅଛି ଆଜି ଆପଣଙ୍କୁ କହିବି। ଏବଂ ଆଉ ଗୋଟେ କଥା, ଆପଣ ଯଦି ନେବାକୁ ଚାହୁଁଛନ୍ତି ଜାଗାକୁ, ସ୍କ୍ରିନ୍ରେ ନମ୍ବର ଆସୁଛି, କଲ୍ କରିପାରିବେ। ଏତେ ବ୍ୟତୀତ ଆଉ କେଉଁ କେଉଁ ପ୍ରକାର ଫ୍ୟାସିଲିଟି ମିଳୁଛି, ଯେମିତି ଆପଣଙ୍କ ରୋଡ଼ ହେଇଗଲା, ଆପଣଙ୍କ ଇଲେକ୍ଟ୍ରିଫିକେସନ୍ ହେଇଗଲା, ପାଣି ବ୍ୟବସ୍ଥା କେମିତି କ'ଣ ଅଛି, ସବୁ ଜିନିଷ ଆଜି ଆମେ ଏଠି କଭର୍ କରିବା। ତେଣୁ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ଯେମିତି ହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ଯେମିତି ହେଲେ ଆପଣଙ୍କ ପାଇଁ ଆଗକୁ ଆହୁରି ଭିଡ଼ିଓ ନେଇ ଆସିବି। ଆପଣଙ୍କୁ ମୁଁ ଏଠି କହିଦେଉଛି, ଦେଖନ୍ତୁ, ତଥାପି 400 ଫୁଟ ପାଖାପାଖି ଆଗକୁ ଆସିଛି ପାରିବ ନା? 400-500 ଫୁଟ ଆଗକୁ ଆସିବ। କାରଣ ସେତେବେଳେ ଆମେ ଯଦି ଦେଖୁଥିଲୁ, ସେଇ ଯେଉଁ ଘର ତିଆରି ହେଉଛି, ସେଇ ଜାଗା ପାଖାପାଖି ଥିଲା। ସେଠୁ ଆସି ନଥିଲା। ଏବେ କିନ୍ତୁ ଆପଣ ଦେଖିପାରୁଥିବେ, କେତେ ମାସ ଭାଇ ହେଲା?
3 ମାସ ଭିତରେ।
ମାତ୍ର 3 ମାସ। 3 ମାସ ଭିତରେ ଦେଖନ୍ତୁ ଆପଣଙ୍କ ପ୍ରୋଜେକ୍ଟ କାମ କୋଉ ଯାଏଁ ଚାଲିଛି।
ସେତେବେଳେ ଆକ୍ଚୁଆଲି କ'ଣ ନା ବର୍ଷା ଦିନ ଥିଲା। ଡେଭଲପମେଣ୍ଟ ପ୍ରବଳ ବର୍ଷା ହଉଥିଲା।
ପ୍ରବଳ ବର୍ଷା ହଉଥିଲା।
ଆମେ ବର୍ଷାରେ ହିଁ ଭିଡ଼ିଓ ହିଁ କରିଥିଲେ ଆଜ୍ଞା।
ସେଇଟା ମଧ୍ୟ ଆପଣ ବହୁତ ପସନ୍ଦ କରିଥିଲେ। ତେଣୁ ଆପଣ ଯଦି ଜାଗା ନେବାକୁ ଚାହୁଁଛନ୍ତି, ଆଉ ଖାସ କରି ଏ ଜାଗାରେ ଆପଣଙ୍କୁ କେଉଁ କେଉଁ ପ୍ରକାର ଫ୍ୟାସିଲିଟି ମିଳିବ, କେଉଁ କେଉଁ ଆମର ମେଜର ଲୋକେସନ୍ ଯେମିତି ଆପଣଙ୍କର ରହିଛି hospital, school, college, airport, railway station କେତେ ପାଖରେ ଅଛି, ସବୁ ଜିନିଷ ତପନ ଭାଇ କହିବେ। ପ୍ରାଇସ୍ ମଧ୍ୟ ଜାଣିବା, କେତେ କ'ଣ କମିପାରିବ, ନ ହୋଇପାରିବ, ଫାଇନାନ୍ସରେ କେମିତି କ'ଣ ନେଇପାରିବେ, ସବୁ ଡିଟେଲ୍ସ ଆଜି ଆପଣଙ୍କ ପାଇଁ ଅଛି। ତେଣୁ ଆପଣ ଯଦି ଚାହୁଁଛନ୍ତି କି ଭୁବନେଶ୍ୱର ପାଖରେ ରହିବାକୁ, କିନ୍ତୁ ଟିକେ କୋଳାହଳ ଠାରୁ ଦୂରରେ, ମାନେ ଯେଉଁ ନଏଜ୍ ଅଛି ଟିକେ ଦୂରରେ ରହିବେ, ଶାନ୍ତ ପରିବେଶ, ଆପଣଙ୍କ ପାଇଁ ଏ ଜାଗାଟି ରହିବ ପରଫେକ୍ଟ କି ନାହିଁ, ଆଜି ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ଆଉ ଯଦି ନେବାକୁ ଚାହୁଁଛନ୍ତି କିମ୍ବା ଡିଟେଲ୍ସ ବୁଝିବାକୁ ଚାହୁଁଛନ୍ତି, ଏଠି ସ୍କ୍ରିନ୍ରେ କଣ୍ଟିନ୍ୟୁଅସ୍ ନମ୍ବର ଆସୁଛି, ଆପଣମାନେ କଲ୍ କରିପାରିବେ। ଯଦି କଲ୍ ନ ଉଠାଇ ପାରୁଛନ୍ତି, ହ୍ୱାଟ୍ସଆପ୍ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଯେଉଁ ନମ୍ବର ଦିଆହେଉଛି, ବାଇଚାନ୍ସ ଆପଣ କଲ୍ ଯଦି କରୁଛନ୍ତି, ଯେମିତି ୱାର୍କିଂ ଟାଇମ୍ରେ କରୁଛନ୍ତି, କିନ୍ତୁ ହ୍ୱାଟ୍ସଆପ୍ ଆପଣମାନେ 24 ଘଣ୍ଟା ଭିତରେ ଯେକୌଣସି ସମୟରେ କରିପାରିବେ। ହ୍ୱାଟ୍ସଆପ୍ କରିବେ, ହ୍ୱାଟ୍ସଆପ୍ରେ ଦୟାକରି କଲ୍ କରିବେନି। ତେଣୁ ତପନ ଭାଇଙ୍କୁ ଯେମିତି ମୁଁ କହିଲି, ଭାଇ, ଆମର ଯଦି ରହୁଛି ଫାଷ୍ଟ ଆସିବା ଭାରି ଏ ଯେଉଁ ଜାଗା ଅଛି, ଫାଷ୍ଟ ଏ ଜାଗାର ବିଷୟ କୁହନ୍ତୁ, ଯେମିତି ମୌଜା ରହୁଛି, କେଉଁ ଏରିଆ କ'ଣ ରହୁଛି, ତହସିଲ ହଉ, କ'ଣ ରହୁଛି କୁହନ୍ତୁ।
ଯେମିତି ପ୍ରିଭିୟସ୍ ଭିଡ଼ିଓ କୁହାଯାଇଥିଲା, ଏ ସେମ୍ ମୌଜା ହେଉଛି ଘଙ୍ଗାପାଟଣା, ଏରିଆ ହେଉଛି କଣ୍ଟାବେଡ଼, ଆର୍ଆଇ ସର୍କଲ ହେଉଛି ପାଇକରାପୁର, ତହସିଲ ଭୁବନେଶ୍ୱର।
ଆଉ ଏଇଟା ଆପଣଙ୍କର ଯେଉଁ ଲୋକମାନେ ଜାଣିବାକୁ ଚାହୁଁଛନ୍ତି, ଆସୁନି କ୍ୟାମେରାମ୍ୟାନ୍।
ଆଜ୍ଞା।
ଆଉ ଯେଉଁମାନେ ଲୋକମାନେ ଭାଇ ଜାଣିବାକୁ ଚାହୁଁଛନ୍ତି, ଲୋକଙ୍କର ଟିକେ ମାନେ ଇଚ୍ଛା ଥାଏ କି ଆମର ଏଇ ଯେଉଁ ଜାଗାଟା ରହୁଛି, ଏଇଟା ଆମର ବିଡିଏ ଅଣ୍ଡରରେ ଆସୁଛି ନା କ'ଣ ରହୁଛି?
ଏଇଟା ବିଡିଏ ଅଣ୍ଡରରେ ଆସିନି, ଏଇଟା ବିଡିଏର ଏକ୍ସଟେନସନ୍ ଇଏରେ ଆସୁଛି, କିନ୍ତୁ ଏଇଟା ଏବେ ପଞ୍ଚାୟତରେ ଅଛି।
ଆଉ ଅପକମିଂ ପ୍ରୋଜେକ୍ଟ ବିଷୟରେ ଆଲୋଚନା କରିବା ପାଇଁ ମଧ୍ୟ ଆସୁଛୁ, ଯେଉଁଟାକି ତପନ ଭାଇ ଆମକୁ କହିବେ। ଭାଇ, ଆମର ଏଇ ଯେଉଁ ପ୍ରୋଜେକ୍ଟ ଅଛି, ଆମର ଏଇ ଯେଉଁ ପ୍ରୋଜେକ୍ଟ ହିସାବରେ ଯେଉଁ ଅପକମିଂ ପ୍ରୋଜେକ୍ଟ ଆସୁଛି, କେତେ ବାଟ ରହିବ ତା ଡିଷ୍ଟାନ୍ସ?
ଏଇଠୁ 100ରୁ 150 ମିଟର ଭିତରେ ରହିବ। ଆଉ ଦୁଇଟା ପ୍ରୋଜେକ୍ଟ ଆମର ଷ୍ଟାର୍ଟ ହେଉଛି, ଫେଜ୍ 2 ଆଉ ବୈଭବ ବାଟିକା ବୋଲି ନାଁରେ।
ସେ ପାଖାପାଖି।
ଆକ୍ଚୁଆଲି ସେଇ ପ୍ରୋଜେକ୍ଟ ପାଇଁ ହିଁ ଆଜି ଏ ଭିଡ଼ିଓଟା ବନିଛି। ଆଉ ୟା ଭିତରେ ତ ପ୍ଲଟ୍ ନାହିଁ, ସରିଗଲାଣି ପ୍ରାୟ। ଗୋଟେ ଦୁଇଟା ପ୍ଲଟ୍ ଅଛି, ସେଇଟା ଅଲରେଡ଼ି ପ୍ରୋସେସ୍ରେ ଅଛନ୍ତି। ଆମେ ଏବେ ଯାହା ବୁକିଂ ନେବା କି କଥାବାର୍ତ୍ତା ହେବା ଯେଉଁ ଇଏଟା ସେପଟେ, କାରଣ ସେପଟେ ଯେହେତୁ ଅଣ୍ଡର ଡେଭଲପମେଣ୍ଟ ଅଛି, ସେଥିପାଇଁ ଏ ପ୍ରୋଜେକ୍ଟଟା ଯେମିତି ଆମେ ଡେଭଲପମେଣ୍ଟ କରିଛୁ, ସେପଟ ପ୍ରୋଜେକ୍ଟ ସେମ୍ ଡିଟୋ, ଆଉ କିଛି ଚେଞ୍ଜ ହେବାର ନାହିଁ। ଯେମିତି 30 ଫିଟ୍ର main road, sub road, electrification, drainage one side ରହିବ, ଆମର ଯେଉଁ ଇଏ ୱାଟର ସପ୍ଲାଏ ରହିଲା, ବାଉଣ୍ଡ୍ରି ୱାଲ୍।
ଆଉ ଗୋଟେ କଥା, ଏଠି ଆପଣ ଦେଖନ୍ତୁ, ଆପଣଙ୍କ ଲାଇଟ୍ ମଧ୍ୟ ଷ୍ଟ୍ରିଟ୍ ଲାଇଟ୍?
ଘର ବାଡ଼ି କନଭର୍ଟ କରିକି ତ ଦଉଛୁ। ପାଭର ବ୍ଲକର ରୋଡ ବି ରହୁଛି। ଆଜ୍ଞା, ଷ୍ଟ୍ରିଟ୍ ଲାଇଟ୍ ଲାଗିଯାଇଛି। ଜିନିଷଟା ହେଉଛି ଏତିକି ନା କ'ଣ, ଗୋଟେ କଷ୍ଟମର ଯେମିତି ଆଫ୍ଟର ରେଜିଷ୍ଟ୍ରେସନ ଯେଉଁଟା ସିଏ ଖର୍ଚ୍ଚ କରେ, ଯେଉଁଟାକି ତାଙ୍କୁ ଅଧିକ ପଡ଼ିଯିବ, ମାନେ ପ୍ରୋବ୍ଲେମ୍ ହେବ। ସେ ଗୋଟେ ଇଣ୍ଡିଭିଜୁଆଲ ପ୍ଲଟ୍ କିଣୁଛନ୍ତି, ଇଏ କରୁଛନ୍ତି, ସେଗୁଡ଼ା ଯେତିକି ପ୍ରୋବ୍ଲେମ୍ ହେବ, ଆମ ପ୍ରୋଜେକ୍ଟରେ ଯେତିକି ଆମେ ଯେତିକି ପ୍ରୋଜେକ୍ଟ ବନାଉଛୁ, ସେ ପ୍ରୋବ୍ଲେମ୍ ଫେସ୍ କରିବାର ଚାନ୍ସ ହିଁ ନାହିଁ। କାରଣ ଯାହା ଆଫ୍ଟର ରେଜିଷ୍ଟ୍ରେସନ ଗୋଟେ କଷ୍ଟମର ପ୍ରୋବ୍ଲେମ୍ ଫେସ୍ କଥା, ଆମେ ସେଟା ଅଲରେଡ଼ି କରିକି ଦେଉଛୁ।
ଆଉ ଯେଉଁ କହିବା ଆମର ସେ ଯେଉଁ ଅଛି ଭାଇ ପ୍ରୋଜେକ୍ଟ, ତଥାପି କେତେ ଖଣ୍ଡେ ପ୍ଲଟ୍ ବାହାରିବ?
ସେଠି ସେମ୍ ଯେମିତି ଦେଖୁଛନ୍ତି, ପୁରା ସେମ୍, ପୁରା ପାଖାପାଖି 5ରୁ 6 ଏକର ପ୍ରୋଜେକ୍ଟ ସେଇଟା ଡେଭଲପମେଣ୍ଟ ହେଉଛି।
ତା ଦେହରେ ଆମର ଏଇ ଯେମିତି ଏଥିରେ ଆମର ହେଇଛି ଯେଉଁ ମାଷ୍ଟର ବାଉଣ୍ଡ୍ରି ୱାଲ୍, ସେଥିରେ ବି ରହିବ?
ସେମ୍।
ପୁରା ditto same?
କିଛି ବୈଭବ ପ୍ରପର୍ଟିଜ୍ର ଏତିକି ମାନେ ଆପଣ ଦେଖିବେ, ଯେତିକି ପ୍ରୋଜେକ୍ଟ ବନେଇବେ ଏକା ଟାଇପ୍ର ଦେଖିବେ, ହେଲା, ଡେଭଲପମେଣ୍ଟ ସେମ୍ ଦେଖୁଥିବେ ଆଉ ଜାଣିପାରିବେ ଏଇଟା ବୈଭବ ପ୍ରପର୍ଟିଜ୍ର ପ୍ରୋଜେକ୍ଟ ବୋଲି।
ତେଣୁ ମାନେ ଗୋଟେ ଯେଉଁ କହିବା ଯେଉଁ ଟ୍ରେଡମାର୍କ ଷ୍ଟାଇଲ୍ ନା କ'ଣ?
ଆଜ୍ଞା।
ସେଇଟା ଆପଣଙ୍କର ଜଣା ପଡ଼ିଯିବ ବୈଭବ ପ୍ରପର୍ଟି ଯେତେବେଳେ ଦେଖୁଛନ୍ତି।
ଡେଭଲପମେଣ୍ଟ ଦେଖିବେ ମାନେ ଜାଣିଦେବେ ବୈଭବ
ଆଉ ଆମେ ବି ଯେଉଁ ଫାଷ୍ଟରୁ ଦେଖିଲେ, ଏଇ ଯେଉଁ ଏନ୍ଏଚ୍ଟା ଆମର କେଉଁ ଜାଗା ଅଛି କହିଦିଅନ୍ତୁ।
ଏନ୍ଏଚ୍ଟା ଆମର ଯେଉଁଟା ରହିଲା ପିତାପଲ୍ଲୀରୁ ଚନ୍ଦକା ଦେଇକି ଯୋଉଟା ଯାଇଛି ତ୍ରିଶୁଳିଆ କଟକ ଟଚ୍ କରିଛି, ବାଇପାସ୍ ଏନ୍ଏଚ୍ଟା ଏଇଟା ଆମର ରହୁଛି, NH 16 ଏଇଟା ରହୁଛି ଆମର। ତାକୁ ଲାଗିକି ହିଁ ଆମ ପ୍ରୋଜେକ୍ଟ ଆଜ୍ଞା।
ପୂର୍ବରୁ ଭାଇ ଭିଡ଼ିଓ ଯେତେବେଳେ ଆମେ ପକେଇଲୁ, ଲୋକ କହୁଛନ୍ତି ଭାଇ ଏଇଟା NH ନୁହଁ। ବହୁତ ଲୋକ କହୁଛନ୍ତି NH।
Actually ଆମେ ତ କହିବା ଠେଇଁ କିଛି ନାହିଁ, ଆପଣ ଟିକେ ଗୁଗୁଲ କରିଦେବେ। ସବୁ ତ ସେଇ ଜାଣିଦେବେ, ଆଜ୍ଞା।
ତେଣୁ ମାରିଦେବେ ଲୋକେସନ୍ ଅଲରେଡ଼ି ଆପଣ ଯଦି ମାରିବେ ଅଲରେଡ଼ି ସାଇଡ଼ରେ ଯେଉଁ ରୋଡ଼ ଯାଉଥିବ ଆପଣ ଦେଖିପାରିବେ।
ଗୁଗୁଲରେ ମାରିଦେଲେ ମ୍ୟାପ୍ରେ ରୋଡଟା ଲେଖା ଥିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଜିକାଲି ସବୁ ସୋସିଆଲ ମିଡ଼ିଆରେ ଜଣା ପଡୁଛି, କିଛି ମିଛ କଥା
ଆଉ ଆମର ଏଇ ପାଖାପାଖି ଏଇ ଯେଉଁ ପାଖାପାଖି କ'ଣ କ'ଣ ସବୁ ଫ୍ୟାସିଲିଟି ରହୁଛି?
ଯେମିତି ଦେଖନ୍ତୁ, ଏଠୁ ଦେଖାଯାଉଛି ବିଲ୍ଡିଂଟା ଆମର ଯେଉଁ ସ୍ପର୍ଶ ହସ୍ପିଟାଲ ସେଇଟା। ପାଖରେ ଆମର ରହିଲା ସ୍ପର୍ଶ ହସ୍ପିଟାଲ, ଫ୍ରଣ୍ଟରେ ଆମର ଡୁପ୍ଲେକ୍ସ ପ୍ରୋଜେକ୍ଟ ବନୁଛି, SBR housing, ଏପଟେ ନାଳନ୍ଦା ବିଶ୍ୱବିଦ୍ୟାଳୟ ରହିଲା, MITM college ରହିଲା, ଆଉ ଦେଖିବାକୁ ଗଲେ ବିକାଶ ପବ୍ଲିକ ସ୍କୁଲ, ଲା ମଣ୍ଟେନା ସ୍କୁଲ, ଏପଟେ ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ ସ୍କୁଲ, TSG ଗୁରୁକୁଲ, ଆଉ ଚାଣକ୍ୟ ସ୍କୁଲ, ଟ୍ରିପଲ୍ IT, ମାନେ ବହୁତ ସାରା ପ୍ରୋଜେକ୍ଟ, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବହୁତ ସାରା ପ୍ରୋଜେକ୍ଟ ଆଉ ଇନଷ୍ଟିଟ୍ୟୁସନ୍ ଏରିଆ ବହୁତ ସାରା ଅଛି ଏଠି।
ଏଥିରେ ଭିତରେ ଆପଣ ଦେଖିପାରୁଥିବେ।
ଆଉ ଡେଭଲପମେଣ୍ଟ ଏତେ ମାନେ ଆପଣ ଦେଖିପାରିବେ ଯେ ମାନେ ବହୁତ ରାପିଡଲି ଏରିଆ ଡେଭଲପମେଣ୍ଟ।
ମାନେ ମାସକୁ କହିବାକୁ ଗଲେ।
ମାସକୁ।
ଗୋଟେ ମାସ ଭିତରେ ଯଦି ଆପଣ ଆସିଥିବେ
କଷ୍ଟମର ନିଜେ ଜାଣିପାରିବେ, ଏରିଆ ଭିତରେ ବୁଲିଲେ ଜାଣିପାରିବେ ଡେଭଲପମେଣ୍ଟ କୋଉ ଅନୁସାରେ ହେଉଛି ଏରିଆ।
ଆଉ ସେଠି ଆପଣ ଦେଖନ୍ତୁ, ଆପଣ ଗୋଟେ ଭାଇ ମଧ୍ୟ ତାଙ୍କର କାମ ଆରମ୍ଭ କରିସାରିଲେଣି ନା କ'ଣ?
ସେତେବେଳେ ଷ୍ଟାର୍ଟ କରୁଥିଲେ ବାଉଣ୍ଡ୍ରି, ଏବେ ଘର ଷ୍ଟାର୍ଟ କଲେ।
ମାନେ ସେତେବେଳେ କହିବାକୁ ଗଲେ ଜଷ୍ଟ ଏଇ ଯାଇକା ଥିଲା।
ଆଜ୍ଞା, ଆମେ ଏଇଠି ହିଁ ଥିଲେ ଏଥରକ, ଏଇ ଜାଗାରେ ହିଁ ଥିଲେ ସେତକ ସାରା ଆମେ ଏକ୍ସଟେଣ୍ଡ କରିଛୁ।
ମାତ୍ର 3 ମାସ ଭିତରେ ଦେଖନ୍ତୁ ପ୍ରୋଜେକ୍ଟ ଆମର ଡେଭଲପମେଣ୍ଟ ହେଇଛି ବୈଭବ ପ୍ରପର୍ଟିଜ ତରଫରୁ। ଆଉ ଭାଇ, ଯେଉଁ ଲୋକମାନେ ବି ଆସୁଛନ୍ତି ନେବାକୁ, ମାନେ ଆମର ବହୁତ ଲୋକ ଜାଣିବାକୁ ଚାହୁଁଥିବେ, ଯେଉଁ ଭିଉଅର୍ସ ଦେଖୁଛନ୍ତି, କେଉଁଟା ମାନେ ଲୋକ ବେଶୀ ଆସିକି ଖୋଜୁଛନ୍ତି ଗୋଟେ ଜାଗା ଉପରେ ଆସିକି, ଯେଉଁ କଷ୍ଟମର ଆସୁଛନ୍ତି ଏଠିକି?
ମାନେ ଯେମିତିକି ସେମାନେ ଫେସିଂ ଖୋଜୁଛନ୍ତି, ନର୍ମାଲ ଓଡ଼ିଆ ଲୋକ ଇଷ୍ଟ ଫେସିଂ କ'ଣ ନର୍ଥ ଫେସିଂ। ଆକ୍ଚୁଆଲି ଗୋଟେ ବାସ୍ତୁ ଅନୁସାରେ ଯେମିତି ବି ଯେଉଁ କାହାର କେଉଁ ସେଇଟା ତ ଆମେ କହିପାରିବୁନୁ। ଯାହା ପ୍ଲଟ୍ ଆଭେଲେବୁଲ୍ ଥିବ ଆମେ ଦେଖେଇ ପାରୁଛୁ, ତାଙ୍କ ପସନ୍ଦ ଅନୁସାରେ ନେଉଥିବେ। ଯଦି ଇଷ୍ଟ ଫେସିଂ ଥିବ ଆମେ ପ୍ରୋଭାଇଡ଼ କରିଦେବୁ, ନହେଲେ ନାହିଁ ଆମର ଯାହା ଥିବ ଲୋକ ତାଙ୍କ ଡିମାଣ୍ଡ ଅନୁସାରେ ନେଉଛନ୍ତି। ସବୁ ପ୍ରକାର ପ୍ଲଟ୍ ନେଉଛନ୍ତି ଆଜ୍ଞା, ନହେଲେ ଏତେ ପ୍ରୋଜେକ୍ଟ ନଥାନ୍ତା, ସବୁ ସରି।
ମିନିମମ୍ ଭାଇ, ଯେମିତି ଆପଣ ଏଇଟା କହିଥିଲେ କେତେ, 1500 ଆରମ୍ଭ?
ଆଜ୍ଞା।
ମିନିମମ୍ 1500, ସେଇଟା ବି ଆମର 1500 ରହିବ।
ସେମ୍ ସେମ୍ ସବୁ 1500 ସ୍କୋୟାର ଫିଟ୍ରୁ ଏବଭ ଆପଣ କଷ୍ଟମରର ଇଏ ଅନୁସାରେ, ଫଣ୍ଡ ଅନୁସାରେ ସେ କେତେ ନେଇପାରିବେ।
ଆଉ ଆମର ଏଠି ଟ୍ରାନ୍ସଫର୍ମର ବି ଅଲରେଡ଼ି ବସିଯାଇଛି, ସେଇଟା ମଧ୍ୟ ଆପଣ ଅଲରେଡ଼ି ଦେଖିଦେଇଥିବେ ଭିଡ଼ିଓରେ। ଆଉ ଗୋଟେ କଥା ଭାଇ, ଯେତେ ବି ଆମର ମ୍ୟାକ୍ସିମମ୍ ଲୋକ ଆସୁଛନ୍ତି, ଯେଉଁମାନଙ୍କର ଆମଙ୍କ ଜାଗା କିଣୁଛନ୍ତି ଖାସ କରି, ସେମାନଙ୍କ କେତେ ଦିନ ଭିତରେ ଯେଉଁ ପଟ୍ଟା ହେଇଯାଉଛି?
ପଟ୍ଟାଟା ଯେମିତିକି ମୁଁ କହିଥିଲି, ଆମର ଏଇଟା ଅନଲାଇନ୍, ଏବେ ସବୁ ଅନଲାଇନ୍ ରେଜିଷ୍ଟ୍ରି ଯେବେଠୁ ହେଉଛି, ସବୁ 15ରୁ 20 ଦିନ ଭିତରେ ତାଙ୍କର ଯେଉଁ ସେ ଆଡ୍ରେସ୍ ଦେଉଛନ୍ତି, ସେ ଆଡ୍ରେସ୍ରେ ପୋଷ୍ଟ ବାଇ ପୋଷ୍ଟ ପଳେଇ ପହଞ୍ଚି ଯାଉଛି।
ଫିଜିକାଲି ପହଞ୍ଚିବ ତାଙ୍କ?
ଆଜ୍ଞା, ଫିଜିକାଲି ବାଇ ପୋଷ୍ଟ ପହଞ୍ଚି ଯାଉଛି, କିଛି ଆଉ ତା ପାଇଁ କିଛି ପ୍ରୋବ୍ଲେମ୍ ହେଉନି ଆଉ।
ଆଉ ଯେତେ ବି ଲୋକ ଆମର ଏଠି ବର୍ତ୍ତମାନ ଦେଖିଥିବେ, ଦେଖିପାରୁଥିବେ ଭିଡ଼ିଓକୁ, ଦେଖନ୍ତୁ, ଆପଣ ଯେକୌଣସି ଜାଗାରୁ ପ୍ରପର୍ଟିଜ୍ ନିଅନ୍ତୁ କିମ୍ବା ଯେକୌଣସି ଜିନିଷ ପରଚେସ୍ କରନ୍ତୁ, ସବୁ ଡିଟେଲ୍ ବୁଝନ୍ତୁ, କାଗଜପତ୍ର ଭେରିଫାଏ କରନ୍ତୁ, ସବୁ ଚେକ୍ କରନ୍ତୁ, ଯାହାଫଳରେ ଆପଣ ଯେଉଁ ସନ୍ଦେହ ଥିବ ଦୂର ହେବ। ଆଉ ଦୁଇଟା ପାର୍ଟି, ମାନେ ଯିଏ କିଣୁଛି ଆଉ ଯିଏ ବିକୁଛି, ସେମାନଙ୍କର ମଧ୍ୟ ଯେଉଁ ହାସଲ୍ ଫ୍ରି ରହିବ, କିଛି ଅସୁବିଧା ହେବନି। ଆଉ ଜାଗା ଉପରେ ଆପଣ ଯେତେବେଳେ ବି ଆସୁଛନ୍ତି, ଦେଖନ୍ତୁ, ପ୍ରଥମରୁ କହିଦେଉଛି, ଜାଗା ଉପରେ ଯେଉଁ ଲୋକ ଅଛନ୍ତି, ଡେଭଲପର ତରଫରୁ ଯେଉଁ ଲୋକ ଆପଣ ଭିଡ଼ିଓ ଦେଖୁଛନ୍ତି କିମ୍ବା ତାଙ୍କ ଅଫିସ୍ ଷ୍ଟାଫଙ୍କ ସହ ଆପଣ କଥା ରୁହନ୍ତୁ, କାରଣ ଏମିତି ସମୟ ମଧ୍ୟ ଆସିବ କି ଆପଣ ଆସିଥିବେ ଜାଗା ଉପରକୁ, ଜାଣିପାରିବେନି। ତେଣୁ ସବୁବେଳେ ଆମେ ଚେଷ୍ଟା କରୁ କି ଆପଣଙ୍କ ଏଇ ଯେଉଁ ଅଫିସ୍ ଅଛି ଭାଇ, ଅଫିସ୍ ଆଡ୍ରେସଟା କୁହନ୍ତୁ କେଉଁଠି ଅଛି?
ଅଫିସଟା ହେଉଛି ଆମର ମଳିପଡ଼ା, ନିୟର ଚାଣକ୍ୟ ସ୍କୁଲ ପାଖରେ TSG ଗୁରୁକୁଲ ବି ରହୁଛି। ସମ୍ ହସ୍ପିଟାଲରୁ 1 କିଲୋମିଟର ଭିତରେ ରୋଡ଼ ସାଇଡ଼୍ରେ ରହୁଛି। ମଳିପଡ଼ା ଗୋଠପଟଣା ରୋଡ଼ ଆସିଲା, ରୋଡ଼ ସାଇଡ଼୍ରେ ବୈଭବ ପ୍ରପର୍ଟିଜର ବୋର୍ଡ଼ ଲାଗିଥିବ।
ପୁରା ଦେଖାଯାଉଛି। ଆଉ ଗୁଗୁଲ ମ୍ୟାପ୍ରେ ମଧ୍ୟ ମାରିଦେଲେ ଆସିବ ଭାରି।
ଆରାମସେ ଆସିଯିବ। ବୈଭବ ପ୍ରପର୍ଟିଜ ମାରିଦେଲେ ଆସିଯିବ।
ବୈଭବ ପ୍ରପର୍ଟି ଆସୁଛି ଭାରି। ଆଉ ସେ ଯେମିତି ଭାଇ କହିଲେ, ତାଙ୍କର ଅପକମିଂ ଦୁଇଟା ପ୍ରୋଜେକ୍ଟ ଯେଉଁ ଆସୁଛି, ଏମିତି ହେବାକୁ କେତେ ଦିନ ଲାଗିବ ଆଉ?
ମିନିମମ୍ 3 ମାସ ଭିତରେ।
ଆଉ ଯେହେତୁ ଅବିକା ପାଗ ମଧ୍ୟ ଭଲ ରହିବ, ଟିକେ rapidly ହେଇପାରିବ।
ଭଲ ଅଛି, ଯେତେ ଜଲ୍ଦି କଷ୍ଟମର ମାନେ ଙ୍କ ଅନୁସାରେ ଆମେ ଇଏ କରୁ, ଯେତେ ଜଲ୍ଦି କଷ୍ଟମର ବୁକ୍ ହେଇଯିବ, ଆମେ ଟ୍ରାଏ କରୁଛୁ ତାକୁ ଦୁଇଟା ପାର୍ଟରେ ଟୋଟାଲ ରେଜିଷ୍ଟ୍ରି କରିଦେବା ପାଇଁକା, ସେ ଡେଭଲପମେଣ୍ଟ ଏକା ଟାଇମ୍ରେ କରିଦେବୁ। ଯଦି ସେ କଷ୍ଟମର ଯେତେ ଜଲ୍ଦି ଆମକୁ ବୁକ୍ କରୁଛନ୍ତି, ଏତିକି ଏତିକି ଫାଇନାଲ୍ କରୁଛନ୍ତି, ମାନେ ଜାଗା ଏତିକି ଏତିକି ଆମେ ନେବୁ, ସେଇ ଅନୁସାରେ ଆମ ପ୍ଲଟିଂ ତ ଫାଇନାଲ୍ ହେଇଯାଇଛି, ଆମ ସେଇ ଅନୁସାରେ ଆମେ ଡେଭଲପମେଣ୍ଟ କରିକି ତାଙ୍କୁ ହ୍ୟାଣ୍ଡ ଓଭର କରାଇଦେବୁ।
ଆଉ ଯେଉଁ ଲୋକମାନେ ବି ଯେଉଁ ଆମର ଜାଗା ନେଉଛନ୍ତି, ମନେକର 100 ଜଣ ଲୋକ ଜାଗା ନେଉଛନ୍ତି, ତା ଦେହରୁ କେତେ ଲୋକ ଭାଇ ପୁରା କ୍ୟାସ୍ ଦେଉଛନ୍ତି, କେତେ ଫାଇନାନ୍ସ କରୁଛନ୍ତି?
ସେଇଟା ଡିପେଣ୍ଡ କରେ କାହା ପାଖରେ କେତେ ଇଏ ଅଛି, ସେମିତି କହିବନି।
ତଥାପି ମ୍ୟାକ୍ସିମମ୍ ରେସିଓ କେମିତି କ'ଣ ରହିବ?
ପ୍ରାୟ ନେଇଯାଉଛନ୍ତି 50% ପ୍ଲସ୍ ନେଉଛନ୍ତି, ମାନେ ଆଜ୍ଞା, ଓନ୍ ଫଣ୍ଡରେ।
60-40 ରହିବ।
40% ଯାହା ପାଇଁ କିଛି ଫଣ୍ଡ ପ୍ରୋବ୍ଲେମ୍ ରହୁଛି, ବାଇ ଫାଇନାନ୍ସରେ ନେଉଛନ୍ତି।
Finance ଯେମିତି ବହୁତ ଫାଇନାନ୍ସ ଉପରକୁ ମଧ୍ୟ ଆସିବା, ଯେଉଁଟା ଆମର କିଛିଟା ଯେଉଁ ବେସିକ୍ ଇନଫର୍ମେସନ୍ ଏଠି ଆପଣ ତପନ ଭାଇ ପ୍ରୋଭାଇଡ଼ କରିଦେବେ। ଭାଇ, ଯେଉଁମାନେ ବି ଫାଇନାନ୍ସ ନେଉଛନ୍ତି, କେମିତି କ'ଣ ରହୁଛି, କେତେ ପରସେଣ୍ଟ ଦେବେ, କେଉଁ କେଉଁ ଡକୁମେଣ୍ଟ, କେତେ ଦିନ ଲାଗୁଛି ପ୍ରୋସେସିଂ?
ଯଦି ଗୋଟେ କଷ୍ଟମର ଫାଇନାନ୍ସ ନେବା ପାଇଁ ଚାହୁଁଛି, ମିନିମମ୍ 30% ସିଏ ଆମକୁ ଦେବେ ଫଣ୍ଡ। ତାପରେ ଆଉ ବ୍ୟାଙ୍କ ନେବ, ତାଙ୍କ ବ୍ୟାଙ୍କ ତାଙ୍କୁ ଆଉ 70% ଭଳିଆ ଫଣ୍ଡ ଦେଇଦେବ।
ଆଉ କେତେ ଦିନ ଲାଗୁଛି ଆପ୍ରୁଭାଲ୍?
ଡିପେଣ୍ଡ କରୁଛି କଷ୍ଟମର ପ୍ରୋଫାଇଲ୍ ଉପରେ। ଯଦି କଷ୍ଟମର ପ୍ରୋଫାଇଲ୍ ଠିକ୍ ଠାକ୍ ଥିବ, ତାହେଲେ ତ ବହୁତ ଜଲ୍ଦି ହେଇଯିବ।
ତଥାପି ଆପଣ ତ ହେଇଯିବ ଏକ୍ସପିରିଏନ୍ସ, କୁହନ୍ତୁ କେତେ ଦିନ ଲାଗୁଥିବ?
ଅତି ବେଶୀରେ 15 ଦିନ ଭିତରେ ହେଇଯାଉଛି।
15 ଦିନ ଭିତରେ ହେଇଯିବ ଆପ୍ରୁଭାଲ୍ ନା କ'ଣ? ତେଣୁ ସେଇଟା ମଧ୍ୟ ଆପଣ ଯେଉଁ ଅପସନ୍ ଦେଉଛି, ଆମେ ଯେମିତି ପଚାରିଥାଉ, ବହୁତ ଲୋକ ମଧ୍ୟ ଡିମାଣ୍ଡ ଥାଏ, କାରଣ ଜାଗା ଗୋଟେ ବଡ଼ ଜିନିଷ, ବଡ଼ ଆମାଉଣ୍ଟ ମଧ୍ୟ ଲାଗିଥାଏ। ବହୁତ ଲୋକଙ୍କ ପାଖେ ଏତେ ଆମାଉଣ୍ଟ ଏକା ସାଙ୍ଗେ ଦେବାକୁ ନଥାଏ। ତେଣୁ ବୈଭବ ପ୍ରପର୍ଟିଜ୍ ମଧ୍ୟ ଆପଣ ଫାଇନାନ୍ସ ନେଇପାରିବେ। ଫାଇନାନ୍ସ ବିଷୟରେ ଡିଟେଲ୍ ଆହୁରି ଆମେ ଚେଷ୍ଟା କରିବୁ ଭିଡ଼ିଓ କରିବାକୁ, ଯେମିତି କେଉଁ କେଉଁ ଡକୁମେଣ୍ଟ ଲାଗିବ, କେତେ ପରସେଣ୍ଟ ଇଣ୍ଟରେଷ୍ଟ ଲାଗିବ, ଟେନର୍ କେତେ ରହିବ, ସବୁ ଜିନିଷ। ଦେଖନ୍ତୁ, ଆମେ ଯେଉଁ ଜିନିଷ ବି କରୁଛୁ ଆଉ ଯେଉଁଟା ଆମେ ଛାଡ଼ି ଦେଉଛୁ, ଆପଣ ଫୋନ୍ ନମ୍ବର ଦିଆହେଇଛି, ଫୋନ୍ ନମ୍ବରରେ ବୁଝିପାରିବେ, କାରଣ ଆମେ ସବୁ ଜିନିଷ ଗୋଟେ ଭିଡ଼ିଓରେ କରିବା not possible. ତେଣୁ ଆପଣଙ୍କୁ ଆଶା ଲାଗୁଛି ଏଇ ଯେଉଁ ପ୍ରପର୍ଟିଜ୍ ଅଛି ବୈଭବ ପ୍ରପର୍ଟିଜ୍, ଆସିକି ଦେଖିବା, ଆଉ ଯେଉଁ ଅପକମିଂ ପ୍ରୋଜେକ୍ଟ ଅଛି ସେଇଟା ବିଷୟରେ ମଧ୍ୟ ଜାଣିବେ। କେମିତି ଜାଣିବେ? ଯଦି ଆପଣ ବୈଭବ ପ୍ରପର୍ଟିଜ୍ ଅଫିସ୍ ଭିଜିଟ୍ କରୁଛନ୍ତି, ସେଠୁ ଆପଣ ଜାଗା ଉପରୁ ଆସିପାରିବେ ଆଉ ସବୁ ଡିଟେଲ୍ସ ଜାଣିପାରିବେ।
ଆଉ ଗୋଟେ ଜିନିଷ ମୁଁ କହିଦେଉଛି ନା, ଗୋଟେ କଷ୍ଟମର ଗୋଟେ ଜାଗା କି ଗୋଟେ କିଛି ଗୋଟେ ପ୍ରପର୍ଟି କିଣିବା, ଗୋଟେ ଆକ୍ଚୁଆଲି ଗୋଟେ କିଛି ଲୋକ ଇନଭେଷ୍ଟମେଣ୍ଟରେ ହିସାବରେ କିଣୁଛନ୍ତି, କିଛି ଲୋକଙ୍କର ସେଣ୍ଟିମେଣ୍ଟ ଥାଏ କି ମୁଁ ଲାଇଫ୍ରେ ଗୋଟେ ଜାଗା କିଣିବି, ଇଏ କିଣିବି, ସେଟା ବହୁତ ଲୋକଙ୍କର ଡ୍ରିମ୍ ଥାଏ। ସ୍କ୍ରିନ୍ରେ ନମ୍ବର ଆସୁଛି, ତା ଦେହରେ କଲ୍ କରନ୍ତୁ, ଆରାମସେ ଡିଟେଲ୍ସ ବୁଝନ୍ତୁ, ତାପରେ ଅଫିସ୍ ଭିଜିଟ୍ କରନ୍ତୁ, ଆସିକି ସାଇଟ୍ ଭିଜିଟ୍ କରି ଜାଗା ଫାଇନାଲ୍ କରନ୍ତୁ।
ଦେଖନ୍ତୁ, ତେଣୁ ମୁଁ ଯେମିତି ଆପଣଙ୍କୁ କହିଲି, ବୈଭବ ପ୍ରପର୍ଟିଜ୍ ଅଫିସ୍ ଆସିଲେ ଡାଇରେକ୍ଟ ଜାଗା ଉପରେ ଆସିପାରିବେ। ଆଉ ଏମିତି ନୁହଁ ଯେମିତି ଆମର ତପନ ଭାଇ କହିଦେଲେ କେଉଁଠି ଲୋକେସନ୍ ରହୁଛି, ଆପଣ ଗୁଗୁଲ୍ ମ୍ୟାପ୍ରେ ମାରିଦେବେ, ଡାଇରେକ୍ଟ ଜାଗା ଉପରୁ ଆସିପାରିବେ। ମନକୁ ମନ ଜାଗା ଦେଖିବେ, କିଛି ଜିନିଷ ବୁଝିପାରିବେ, କିଛି ଜିନିଷ ବୁଝିପାରିବେନି। ତେଣୁ ଯେଉଁ ଅଛି ଆମର ଇନଫର୍ମେସନ୍ ଟୋଟାଲ୍ କ୍ଲିୟର୍ କରିବା ପାଇଁ ଆପଣ ଅଫିସ୍ ଭିଜିଟ୍ କରନ୍ତୁ। ଆମେ କହୁନୁ କି ଆପଣ ଏଇଠି ଭିଡ଼ିଓ କରୁଛୁ ମାନେ ଏଇଠୁ ଆସିକି ଜାଗା ନେବେ, ସେମିତି ନୁହଁ। ଆପଣ ଦେଖନ୍ତୁ, ଅପସନ୍ ଆପଣଙ୍କ ପାଖେ ବହୁତ ଅଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ରୋଡ଼ ପାଖରେ ଏଇ ଜାଗାଟି ଆପଣଙ୍କର ରହୁଛି, ଯେଉଁଟାକି ବେଶୀ ଲୋକଙ୍କ ଡିମାଣ୍ଡ ଥାଏ। ଏତଦ୍ ବ୍ୟତୀତ ଆପଣ ମଧ୍ୟ ଯଦି ବୈଭବ ଅପକମିଂ ପ୍ରୋଜେକ୍ଟ ଯେଉଁ ଅଛି, ଯେମିତି ତପନ ଭାଇ କହିଲେ, ଆପଣ ଏ ପ୍ରୋଜେକ୍ଟକୁ ଆସିଲେ, ଏକ୍ଜିଷ୍ଟିଂ ପ୍ରୋଜେକ୍ଟକୁ ଆପଣଙ୍କ ଆଇଡ଼ିଆ ହେଇଯିବ କି ନା ଏଠି ଏମିତି ଇଲେକ୍ଟ୍ରିଫିକେସନ୍ ହେଇଛି, ଆମର ଅଫିସଟା ସେଠି ହେଇଛି, ଏମିତି ଏମିତି ବାଉଣ୍ଡ୍ରି ୱାଲ୍ ହେଇଛି, ମାଷ୍ଟର ବାଉଣ୍ଡ୍ରି ୱାଲ୍। ଆପଣଙ୍କର ଯେଉଁ ଆଇଡ଼ିଆ ଅଛି ବହୁତ ହି ଆପଣ କ୍ଲିୟର ହେଇଯିବ। ତେଣୁ ଆଶା ଲାଗୁଛି ତପନ ଭାଇ ଆଜି ଆପଣଙ୍କୁ ମ୍ୟାକ୍ସିମମ୍ ଇନଫର୍ମେସନ୍ ଦେଇଦେଇଥିବେ। ଯେଉଁଟା ମିସ୍ କରୁଛୁ କମେଣ୍ଟ ସେକ୍ସନରେ କୁହନ୍ତୁ କିମ୍ବା ଡାଇରେକ୍ଟ ଫୋନ୍ କରି ବୁଝନ୍ତୁ। ଯଦି ଫୋନ୍ ଉଠାଇ ପାରୁଛନ୍ତି, ହ୍ୱାଟ୍ସଆପ୍ କରନ୍ତୁ। ଛୋଟ ଭିଡ଼ିଓ ହେଉଛି, କାରଣ ବହୁତ ଲୋକ ଚାହୁଁଛନ୍ତି କି ଅଧିକ ଇନଫର୍ମେସନ୍, କିନ୍ତୁ ଆମେ ଚାହୁଁଛୁ କି ଆପଣଙ୍କୁ ଯେଉଁ ସୀମିତ ସମୟ ଭିତରେ ଦେବାକୁ ଯେତିକି ଭାଇଟାଲ୍ ଇନଫର୍ମେସନ୍। ଯଦି କିଛି ଇନଫର୍ମେସନ୍ ଛାଡ଼ି ଦେଇଥିବୁ, କମେଣ୍ଟ ସେକ୍ସନ୍ ଦେବା ଭୁଲନ୍ତୁନି। ତପନ ଭାଇଙ୍କୁ ଆଉ ଗୋଟେ କଥା ପଚାରିବା, ସବୁଠୁ ବଡ଼ କଥା ଯେଉଁଟା ଆପଣମାନେ ଅନେଇକି ବସିଛନ୍ତି, କେତେ ରହିଛି ଟଙ୍କା?
ଯେମିତିକି ଆମର ନାଁ ରହୁଛି ଗୋଟେ ବୈଭବ ବାଟିକା ରହୁଛି, ବୈଭବ ବାଟିକା ଫେଜ୍ 1। ଏଇଟା ଯେମିତି ଆମର ବୈଭବ ଏମ୍ପାୟାର ଫେଜ୍ 1 ରହୁଛି, ସେମିତି ବୈଭବ ଏମ୍ପାୟାର ଫେଜ୍ 2 ରହୁଛି। ଆଉ କିଛି ବାଟ ଆଗକୁ ଟିକେ ଆଉ ଗୋଟେ ରହୁଛି ବୈଭବ ଆଙ୍ଗନ ଗୋଟେ ରହୁଛି।
କେତେ କ'ଣ ସବୁ ପ୍ରାଇସିଂ ରହୁଛି?
ସେଇଟା ସବୁ ଆମକୁ ରହିଯିବ ଆପଣଙ୍କୁ 1650ରୁ 2000 ଭିତରେ, ଭ୍ୟାରି କରେ ମାନେ ଜାଗାର ଡେଭଲପମେଣ୍ଟ। ଡେଭଲପମେଣ୍ଟ ତ ସେମ୍ ରହିବ, ଯେମିତି ଏଇଟା ଯାହା ଦେଖୁଛନ୍ତି ସେମ୍ ରହିବ, କାରଣ ବୈଭବ ପ୍ରପର୍ଟି ଯେତିକି ବି ପ୍ରୋଜେକ୍ଟ ଆମର ଡେଭଲପମେଣ୍ଟ କରିବ, ପ୍ରୋଜେକ୍ଟ ମାନେ ଆମର ଲୁକିଂ ସବୁ ଦେଖିବେ ଏଇ ଟାଇପ୍ର। 30 ଫିଟ୍ର ମେନ୍ ରୋଡ଼ ରହିବ, 30 ଫିଟ୍ର ସବ୍ ରୋଡ଼ ରହିବ, ଇଲେକ୍ଟ୍ରିଫିକେସନ୍, ୱାନ୍ ସାଇଡ଼୍ ଡ୍ରେନେଜ୍ ବି ଆମେ ବି କରିକି ଦେଉ, ଟେମ୍ପୋରାରୀ ୱାଟର ସପ୍ଲାଏ ରହିବ, ଇଲେକ୍ଟ୍ରିସିଟି ଆମର ତ ଅଲରେଡ଼ି ଦେଇଦେଉଛୁ, ଷ୍ଟ୍ରିଟ୍ ଲାଇଟ୍, ବାଉଣ୍ଡ୍ରି ୱାଲ୍, ଘର ବାଡ଼ି ତ ଆମେ କନଭର୍ଟ କରିକି ଦେଉଛୁ, ବ୍ୟାଙ୍କ ଫଣ୍ଡିଂ ତ ହେଇପାରୁଛି।
ତେଣୁ ଦେଖନ୍ତୁ, ଆପଣ ଯଦି ମନ ଦୁଃଖ କରନ୍ତୁନି, ଯଦି ଆପଣ ନେବାକୁ ଚାହୁଁଥିଲେ ଏଠି ଆପଣଙ୍କର ମୁଁ ଯେମିତି କହିଲି, ଯେଉଁମାନେ ନେଇଯାଇ
ଆଉ ଗୋଟେ କଥା ହେଇପାରିଲା, ବ୍ୟାଙ୍କ ଫଣ୍ଡିଂ ଆମର ଯେମିତି କ୍ୟାନଫିନ୍ ହୋମ୍ସ ଦେଉଛି, ସେମିତି LIC ବି ଦେଇପାରିବ, ଆମ HDFC housing ବି ସେ ଆମର ଇଏ କରୁଛି।
ସେମାନେ ଦଉଛନ୍ତି।
ତିନିଟା ରହୁଛନ୍ତି ଆମ
ଏଇଟା ଯେତେବେଳେ ଆପଣ ଫୋନରେ କଥା ହେବେ, ଆହୁରି ଡିଟେଲ୍ ମଧ୍ୟ ବୁଝିପାରିବେ କେମିତି କ'ଣ ରହୁଛି।
ସେଟା ଡିଟେଲ୍ସ ଯଦି ଆଉ କିଛି ଦରକାର ଅଛି ଲୋନ୍ ବିଷୟରେ ପଚାରିବାକୁ, ଆପଣ ଯେଉଁ ସ୍କ୍ରିନ୍ରେ ନମ୍ବର ଆସୁଛି ତା ଦେହରେ କଲ୍ କରନ୍ତୁ, ଆମେ ଡିଟେଲ୍ସରେ କଥା ହଉ। ଆଉ ଯଦି ବେଶୀ ଦରକାର ଅଛି, ଆମେ ସେ ଆମ ସହିତ ଯେଉଁ ଅଛନ୍ତି ଟାଇଅପ୍ ହେଇକି ବ୍ୟାଙ୍କ ବାଲା, ଆମେ ତାଙ୍କୁ ଡାକିଦେଲେ ବି ଆପଣ ତାଙ୍କ ସାଙ୍ଗେ ଡାଇରେକ୍ଟ ଆମ ଅଫିସରେ ବସି ଡିଟେଲ୍ସରେ କଥା ହେଇପାରିବେ।
ତେଣୁ ଯେମିତି କହିଲେ, ଆପଣ ଏଇ ପାଖାପାଖି ମଧ୍ୟ ଜାଗା ଅଛି, ନେଇପାରିବେ। ଫ୍ୟାସିଲିଟି ମଧ୍ୟ ଆସିକି ଆପଣ ଚେକ୍ କରିପାରିବେ ଯେ ଏଇ ଜାଗାଟା କେମିତି ରହୁଛି, ତା ଆଉ ଜାଣି ମଧ୍ୟ ପାରିବେ ଯେ ଅଲଗା ଜାଗା ଗୁଡ଼ିକ ତାଙ୍କର କେମିତି ଡେଭଲପ୍ ହେଇପାରେ। ଆଶା ଲାଗୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଆଗକୁ ଆହୁରି ମଧ୍ୟ ଆପଣ ଯଦି ଏମିତି ସପୋର୍ଟ କରିବେ, ଭଲ ଭଲ ଜାଗା ଭିଡ଼ିଓ ଆମେ ନେଇ ଆସିବୁ। ସେଥିଲାଗି ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଯାହାଫଳରେ ଆପଣ ଆଗକୁ ଭିଡ଼ିଓ ଦେଖିପାରିବେ। ସବସ୍କ୍ରାଇବ୍ ନ କରି ଜାଣିବେ କେମିତି? ଆଉ କମେଣ୍ଟ କରନ୍ତୁ, ଆଉ ଯଦି ଭଲ ଲାଗୁଛି ସେୟାର ମଧ୍ୟ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ବୈଭବ ପ୍ରପର୍ଟିଜ୍ ତରଫରୁ ଫେଜ୍ 1 ତପନ ଭାଇ ଆଉ ମୁଁ ରହିଲି, ନମସ୍କାର।
ନମସ୍କାର।